ମୁଁ ସତ କହୁଛି ଦୁର୍ଗା, ମୁଁ ସେ ଘରେ ଆଉ ଚାକିରି କରିବିନି। ସେ ଅନୁସୂୟା ଆଉ ଜିତେନ୍ଦ୍ର ଯେମିତି ବ୍ୟବହାର କରୁଛନ୍ତି, ମୁଁ ଆଉ ସହିପାରୁନି।
ହଁ ବାପା, ମୁଁ ବି ସେଇଆ ଚାହୁଁଛି, ତମେ ଏଠୁ ଚାକିରି ଛାଡ଼ିଦିଅ। ମୋ ସାମ୍ନାରେ ସେମାନେ ତମକୁ ଯେମିତି କଥା କହୁଛନ୍ତି, ମୁଁ ସେସବୁ ଜମା ବି ସହିପାରୁନି।
ମୁଁ ତ ତୋ ବାହାଘର ଆଗରୁ ଚାକିରି ଛାଡ଼ିଦେବି ବୋଲି ଭାବିଥିଲି, ଖାଲି ବୀରେନ୍ଦ୍ର ବାବୁ ବାଧ୍ୟ କଲେ ବୋଲି ତାଙ୍କ କଥା କାଟି ପାରିଲିନି। ତୋ ଶ୍ୱଶୁର, ତୋ ଜେଜେ ଶ୍ୱଶୁର ଏମାନେ ମୋର ବହୁତ ଉପକାର କରିଛନ୍ତି। ସେମାନେ ମୋର ସବୁ ସୁବିଧା ଅସୁବିଧାକୁ ମେଣ୍ଟେଇଛନ୍ତି। ଏବେ ବି ମୋର ଗୋଟେ କଥା ମନେ ଅଛି, ଥରେ ସତ୍ୟବାବୁ ମୋତେ କହିଥିଲେ।
ଆରେ ଠିଆ ହେଲୁ କ'ଣ ପାଇଁ? ବସ।
ନାଇଁ ବାବୁ, ମୁଁ ଏଇଠି ଠିକ୍ ଅଛି।
ବସ୍ ପରା କହିଲି ତତେ, ବସ୍। ଆରେ ଅଶୋକ, ସେଠି ନୁହେଁ, ଚେୟାରରେ ବସ୍।
ନାଇଁ ବାବୁ, ମୁଁ
ଅଶୋକ, ବସ୍ ସେଠି ବସ୍ ବସ୍। ନେ ଚା।
ନାଇଁ ବାବୁ, ମୁଁ ଚା ପିଇବିନି।
କାଇଁ, ତୁ ତ ଚା ପିଉ, ମନା କାଇଁ କରୁଛୁ? ଆରେ ତା ଛଡ଼ା ତୁ ଚାହା ପିଇବୁ ବୋଲି ପରା ତୋ ବୋହୂମା ତତେ ଚାହା ଦେଇଗଲେ। ନେ ଧ।
ନାଇଁ ବାବୁ।
ନେ ଧ। ପି। ବୁଝିଲୁ ଅଶୋକ, ତୁ ନିଜକୁ କେବେ ଏ ଘରର ଡ୍ରାଇଭର ବୋଲି ଭାବିବୁନି। ତୁ ତ ଜାଣିଛୁ ମୋ ବାପା ମା ତତେ ସବୁବେଳେ ନିଜର ପୁଅ ଦୃଷ୍ଟିରେ ଦେଖନ୍ତି, ଆଉ ମୁଁ ତ ତତେ ସବୁବେଳେ ମୋ ଭାଇ ବୋଲି ଦେଖି ଆସିଛି। ଆଉ ତୋ ବୋହୂମା, ସେ ତ ତତେ କେବେ ପର ବୋଲି ଭାବନ୍ତିନି। ଅଶୋକ, ଗୋଟେ କଥା ସବୁବେଳେ ମନେ ରଖିବୁ, ପରିସ୍ଥିତି ଯାହା ବି ହଉନା କାହିଁକି, ଆଟଲିଷ୍ଟ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁ ଏ ଘର ଛାଡ଼ି ଆଉ କୋଉଠି ବି ଚାକିରି କରିବାକୁ କେବେ ଇଚ୍ଛା କରିବୁନି। ଏ ଘରର ଅନ୍ୟ ସଦସ୍ୟମାନେ ଯେମିତି, ତୁ ବି ଠିକ୍ ସେମିତି। ଏଇ ଘରର ସୁଖରେ ତୁ ସୁଖୀ, ଆଉ ଏଇ ଘରର ଦୁଃଖରେ ତୁ ଦୁଃଖୀ ହବୁ, ବୁଝିଲୁ? ଚା ପି ପି।
ସେଇଥିପାଇଁ ଦୁର୍ଗା, ସେ ଅନୁସୂୟା ମୋତେ ଯେତେ କଥା କହିଲେ ବି ମୁଁ ଚାକିରି ଛାଡ଼ି ପାରୁନି। ମୁଁ ସିନା ଚାକିରି ଛାଡ଼ିଦେବି ବୋଲି ଭାବୁଛି, ହେଲେ ଯିଏ ମୋତେ ଭାଇ ଦୃଷ୍ଟିରେ ଦେଖି ଆସିଛନ୍ତି ତାଙ୍କୁ ଦେଇଥିବା କଥା ମୁଁ ଭୁଲିଯିବି କେମିତି? ଜୀବନ ସାରା ମୁଁ ଯାହାଙ୍କୁ ଲୁଣ ଖାଇଛି, ଯାହାଙ୍କ ପାଖରୁ ମୁଁ ଏତେ ଉପକାର ପାଇଛି, ମୁଁ ତାଙ୍କୁ ନ ପଚାରି ଚାକିରିଟା ଛାଡ଼ିଦେବି କେମିତି?
କିନ୍ତୁ ବାପା, ଏତେ ଅପମାନିତ ହେଲା ପରେ ସେସବୁ ସହି ତମେ କେତେ ଦିନ କାମ କରିପାରିବ?
ସହି ନଥାନ୍ତି ଯଦି ତୁ ସେ ଘରେ ବାହା ହେଇନଥାନ୍ତୁ, ମୁଁ ଜମା ସହି ନଥାନ୍ତି। ତାଙ୍କ ମୁହେଁ ମୁହେଁ ଜବାବ ଦେଇଥାନ୍ତି। ଗରିବମାନଙ୍କୁ ସେମାନେ ମଣିଷ ବୋଲି ଭାବୁନାହାନ୍ତି, ସେଇଥିପାଇଁ ସେମାନେ ଅମଣିଷ ବୋଲି ତାଙ୍କ ମୁହଁରେ ମୁଁ ଜବାବ ଦେଇଥାନ୍ତି। କିନ୍ତୁ ମୁଁ ସେମିତି କରିପାରୁନି। ତୋ ଶ୍ୱଶୁର ଆଉ ଜେଜେ ଶ୍ୱଶୁରଙ୍କ ପାଖରେ ମୋ ଋଣୀ, କାରଣ ଯେତେ ଯାହା ହେଲେ ବି ଅନୁସୂୟା ଆଉ ଜିତେନ୍ଦ୍ର ସତ୍ୟବାବୁଙ୍କର ପୁଅ ଆଉ ସ୍ତ୍ରୀ। ମୁଁ ସେମାନଙ୍କୁ ଅପମାନ ଦେଲା ଭଳି କଥା କହିଲେ ସତ୍ୟବାବୁଙ୍କୁ ଅପମାନ ଦେଲା ଭଳି କଥା ହେବ। ସେଇଥିପାଇଁ ମୁଁ କହିବାକୁ ଚାହୁଁଥିଲେ ବି କିଛି କହିପାରୁନି। ସତ୍ୟବାବୁ ତ ଏବେ ବହୁତ ଭଲ ହେଇଗଲେଣି, ବିଜୟଲକ୍ଷ୍ମୀ ବୋହୂମାଙ୍କର ବି ସନ୍ଧାନ ମିଳିଲାଣି। ସେ ଏବେ ସିନା ଘରକୁ ଚାଲି ଯାଇଛନ୍ତି, କିନ୍ତୁ ମୁଁ ଭାବୁଛି ସେ ଦିନେ ନା ଦିନେ ନିଶ୍ଚୟ ଘରକୁ ଫେରିବେ। ଆଉ ସେ ଘରକୁ ଫେରିଲେ ଯୋଉ ଘର ସ୍ୱର୍ଗରୁ ନର୍କ ହେଇଯାଇଛି, ସେ ପୁଣି ସ୍ୱର୍ଗ ହେଇଯିବ। ସେଦିନ ଦୁଃଖ ଆଉ ଅଶାନ୍ତି ସେ ଘରେ ରହିବନି। ମୁଁ ସେଇ ଭଲ ଦିନକୁ ଅପେକ୍ଷା କରିଛି। ମୋତେ ଯେତେ କଷ୍ଟ ହେଲେ ବି ବିଜୟଲକ୍ଷ୍ମୀ ଭାଉଜ ନ ଫେରିବା ପର୍ଯ୍ୟନ୍ତ ମୁଁ ସେଠି ଚାକିରି କରିବି। ମୁଁ ଚାକିରି ଛାଡ଼ିବି।
ମମ୍, ମମ୍, ଅନ୍ତରା କୁଆଡ଼େ ଗଲା ମମ୍?
ଅନ୍ତରା ତା ରୁମରେ ଥିବ, କୁଆଡ଼େ ଯିବ?
ମମ୍, ମୁଁ ରୁମରେ ଦେଖିଲି, ଅନ୍ତରା ନାହିଁ ସେଠି।
ତାହେଲେ ସେ ବାଥରୁମ ଯାଇଥିବ।
ମୁଁ କହିଲି ନା ମମ୍, ରୁମ୍ ବାଥରୁମ୍ ମୁଁ ଚାରିଆଡ଼େ ଭଲ ଭାବରେ ଦେଖିଛି, ଅନ୍ତରା କୋଉଠି ବି ନାହିଁ।
ଆଶ୍ଚର୍ଯ୍ୟ, ସେ ତା ରୁମରେ ନାହିଁ, ତାହେଲେ ଗଲା କୁଆଡ଼େ?
ସେଇ କଥା ମୁଁ ତମକୁ ପଚାରୁଛି ମମ୍, ତମକୁ।
ସେ ତ ତା ରୁମରୁ ବାହାରିବା ମୁଁ ତାକୁ ଦେଖିନି। ତୁ ମତେ ପଚାରିଲେ ମୁଁ କହିବି କେମିତି?
ମମ୍, ଘରେ ଏତେ ଲୋକ ଅଛନ୍ତି, ଏତେ ଲୋକଙ୍କ ସାମ୍ନାରେ ସେ କୁଆଡ଼େ ଗଲା କେହି ବି ଜାଣିନାହାନ୍ତି।
ଆରେ, ତୁ ଏତେ ବ୍ୟସ୍ତ କାହିଁ ହଉଛୁ? ସେଇ ପାଖରେ କୋଉଠି ଥିବ।
ମମ୍, ପାଖ ହଉ କି ଦୂର, ୱିଦାଉଟ୍ ଏନି ପରମିଶନ ସେ ଘରୁ ବାହାରୁ ଗୋଡ଼ କେମିତି କାଢିଲା?
ସେ ଯିବା ଝିଅ ତ ନୁହେଁ। ତୁ ଜମା ବ୍ୟସ୍ତ ହନା, ସେଇ ପାଖାପାଖି କୋଉଠି ଥିବ, ପଳେଇ ଆସିବ।
ଆଉ ଯଦି ସେ ନ ଆସେ?
ହଁ, ଆମ ଘରୁ ଶଙ୍ଖୁଳା ଭାର ଯିବା କଥା ଅନୁସୟା।
କିନ୍ତୁ କଣ ପାଇଁ?
ଝିଅ ଜୋଇଁକି ଶଙ୍ଖୁଳିଲା ପରେ ଯାଇକି ଅଷ୍ଟମଙ୍ଗଳାକୁ ନିମନ୍ତ୍ରଣ କରାଯାଏ। ଯିଏ ଶଙ୍ଖୁଳା ଭାର ନେଇକି ଯିବ, ତାରି ହାତରେ ନିମନ୍ତ୍ରଣ ଯିବ।
ତାମାନେ ତ ସୂର୍ଯ୍ୟ କି ଜିତ୍ କାହାକୁ ହେଲେ ଜଣଙ୍କୁ ଯିବାକୁ ପଡିବ।
ହଁ, ସେଇଟା ତ ବିଧି।
ଆଚ୍ଛା ମା, ଭାର ମାନେ ଖାଲି ଫଳ ଆଉ ମିଠା ଯିବ ତ?
ହଁ।
ଜେଜେମା, ଭାଉଜ କାହାନ୍ତି?
ଅନ୍ତରା, ତୁ ଏକା? ଆଉ କିଏ ଆସିଛି?
ନାଇଁ, କେହି ଆସିନାହାନ୍ତି, ମୁଁ ଏକୁଟିଆ ଆସିଛି।
ଆରେ, ଅଷ୍ଟମଙ୍ଗଳା ଆଗରୁ ଶାଶୁଘରୁ ଝିଅ ଏକୁଟିଆ କୁଆଡ଼େ ବି ଯାଏନି। ଯୁଆଡ଼େ ଯାଆନ୍ତି ଝିଅ ଜୋଇଁ ସାଙ୍ଗ ହେଇକି ଯାଆନ୍ତି। ଆଉ ତୁ ହଠାତ୍ ଏକୁଟିଆ କେମିତି ଚାଲି ଆସିଲୁ?
ମୁଁ ଏତେ କଥାର ଉତ୍ତର ଦେଇପାରିବିନି ଜେଜେମା। ମତେ ଖାଲି କୁହ ଭାଉଜ କାହାନ୍ତି? ଭାଉଜ ତାଙ୍କର ରୁମରେ ଅଛନ୍ତି ନା? ମୁଁ ଟିକେ କଥା ହେଇକି ଆସେ। ଭାଉଜ, ଭାଉଜ!
ଅନ୍ତରା, ଦୁର୍ଗା ଘରେ ନାହିଁ। ତୁ ଆଗ କହ କଣ ହେଇଛି।
ଭାଉଜ ଘରେ ନାହାନ୍ତି? ଭାଉଜ କୁଆଡ଼େ ଗଲେ? ସେ କେତେବେଳେ ଆସିବେ?
ଦୁର୍ଗାର ମାଙ୍କ ଦେହ ଖରାପ ଅଛି, ସେ ତାଙ୍କୁ ଦେଖା କରିବାକୁ ଯାଇଛି। ସେ କହୁଥିଲା ଯେ ଦରକାର ପଡ଼ିଲେ ତାଙ୍କୁ ନେଇକି ହସ୍ପିଟାଲ ଯିବ। କେତେବେଳେ ଫେରିବ କିଛି କହିହେବନି। କିନ୍ତୁ ତୁ ଦୁର୍ଗାକୁ କାହିଁ ଖୋଜୁଛୁ?
ନାଇଁ, ତାଙ୍କୁ କିଛି କହିବାର ଅଛି।
ଦୁର୍ଗା ତ ଏବେ ଘରେ ନାହିଁ, ଯାହା କହିବା କଥା ମତେ କହ।
ନାଇଁ ମମି, ମୁଁ ତମକୁ କିଛି କହିପାରିବିନି। ମୁଁ ଯାହା କହିବି ତାଙ୍କୁ କହିବି।
ଏମିତି କଣ କଥା ଅଛି ଯେ ଅନ୍ତରା ଦୁର୍ଗାକୁ କହିବାକୁ ଚାହୁଁଛି କିନ୍ତୁ ମତେ କହୁନି?
ଭାଉଜ ଯଦି ନାହାନ୍ତି ତାହେଲେ ମୁଁ ଏବେ ଆସୁଛି ମମି।
ଆରେ, ତୁ ହଠାତ୍ ଆସିଲୁ, ପୁଣି ହଠାତ୍ ଚାଲିଯିବୁ ବୋଲି କାହିଁ କହୁଛୁ?
ଅନ୍ତରା, କଣ ହେଇଛି କହ।
କିଛି ନାହିଁ, ମୁଁ ଆସୁଛି।
ରହ ଅନ୍ତରା, ତୁ ଏଠିକି ଆସିଛୁ ବୋଲି ତୋ ଶାଶୁଘର ଲୋକ ଜାଣିଛନ୍ତି? ରୋହିତ କି ଆରତି କାହାକୁ ତୁ କହିକି ଆସିଛୁ?
ମୁଁ କହି ନା ମମି, ମୁଁ କାହାରି କୌଣସି ପ୍ରଶ୍ନର କିଛି ବି ଉତ୍ତର ଦେଇପାରିବିନି।
ତୁ ଏମିତି କଣ କହୁଛୁ? କଣ ହେଇଛି ଆଗେ କହିଲୁ। ତୁ ଆସିଲୁ, ଆ ବସ ଏଠି, ମୁଁ ଜୁସ୍ ଆଣୁଛି ତୋ ପାଇଁ।
ନାଇଁ ଜେଜେମା, ସେସବୁ କିଛି ଦରକାର ନାହିଁ। ମୁଁ ତାହେଲେ ଏବେ ଆସୁଛି।
ଅନ୍ତରା, ଅନ୍ତରା, ରହ।
ନିଶ୍ଚୟ କିଛି ନା କିଛି ଅସୁବିଧା ହେଇଛି, ତା ନହେଲେ ଅନ୍ତରା ଏମିତି ଆସିକି ହଠାତ୍ ଏମିତି ଚାଲି ଯାଇ ନଥାନ୍ତା।
ବାସ୍ ମା, ସବୁ କଥାରେ ଆପଣଙ୍କୁ ଏମିତି ଅସୁବିଧା କଣ ପାଇଁ ଦେଖାଯାଏ? ଏଥିରେ ଆପଣଙ୍କର କିଛି ଦୋଷ ନାହିଁ, ଏଇଟା ଆପଣଙ୍କର ବୟସର ଦୋଷ। ହୁଏତ ସେ ପାଖକୁ କୋଉଠିକି ଆସିଥିଲା, ଘରକୁ ଚାଲି ଆସିଲା। ଏ ଛୋଟ କଥାର କେତେ ଗୁରୁତ୍ୱ ଦେବା କଣ ଦରକାର?
ଆଙ୍କ ବିପି ଟିକେ ହାଇ ଅଛି, ସେଥିପାଇଁ ମୁଣ୍ଡଟା ବୁଲେଇ ଦେଲା।
ବିଶେଷ କିଛି ଅସୁବିଧା ନାହିଁ ତ?
ନାଇଁ, ସେମିତି କିଛି ନାହିଁ। ମୁଁ କିଛି ମେଡ଼ିସିନ ଲେଖିଦେଉଛି, ଆପଣ ରେଗୁଲାର ୟୁଜ୍ କରାଇବେ, ଆଉ କିଛି ଅସୁବିଧା ହେବନି।
ଠିକ୍ ଅଛି।
ନିଅନ୍ତୁ।
ଆଜ୍ଞା।
ଏଇ ମେଡ଼ିସିନଟା ସବୁଦିନ ଖାଇବାକୁ ଦେବେ, ଯେମିତି ମଝିରେ କେବେ ବନ୍ଦ କରିବେନି।
ଠିକ୍ ଅଛି।
ଯଦି କିଛି ଅସୁବିଧା ହୁଏ ମୋତେ ଫୋନ୍ କରିବେ। ମୁଁ ଆସୁଛି।
ଦୁର୍ଗା, ତୁ ଥା, ମୁଁ ଡାକ୍ତରଙ୍କୁ ଛାଡ଼ି ଔଷଧ ନେଇକି ଆସୁଛି। ଆସନ୍ତୁ ସାର୍।
ଆମ
ଘରେ ସବୁ ଭଲ ତ?
ହଁ ମା, ଘରେ ସମସ୍ତେ ଭଲ ଅଛନ୍ତି।
ଆଉ ଅନ୍ତରା ଖବର କ'ଣ? ସେ ତା ଶାଶୁଘରେ ଖୁସିରେ ଅଛି ନା?
ଖୁସିରେ ଅଛନ୍ତି ବୋଲି ସେ ଖାଲି କହୁଛନ୍ତି ମା, କିନ୍ତୁ ତାଙ୍କୁ ଦେଖିଲେ ଲାଗୁନି ଯେ ସେ ପ୍ରକୃତରେ ଖୁସିରେ ଅଛନ୍ତି।
କାହିଁକି? ତତେ କାହିଁ ସେମିତି ଲାଗୁଛି ମା?
ସେ କଥା ତ ମୁଁ ବି ଜାଣିନି, କିନ୍ତୁ କାହିଁକି କେଜାଣି ତାଙ୍କୁ ଦେଖିଲେ ହିଁ ଲାଗୁଛି ତାଙ୍କ ମନରେ ଯେମିତି ବହୁତ କଷ୍ଟ ଅଛି। ପଚାରିଲେ କହୁଛନ୍ତି ସେ ଖୁସିରେ ଅଛନ୍ତି, କିନ୍ତୁ କଥା କଥା କରି କାନ୍ଦି ପକାଉଛନ୍ତି। ସେଇଥିପାଇଁ ମୋତେ ଲାଗୁଛି ଯେ ସେ ସେଠି ଖୁସିରେ ନାହାନ୍ତି।
ତୁ ତ ଆଗରୁ କହୁଥିଲୁ ଅନ୍ତରା ସେଠି ବାହା ହେଲେ ତା ଦିନ ଦୁଃଖରେ କଟିବ। ଏବେ ବାହାଘର ପରେ ବି ତୁ ସେଇ କଥା କହୁଛୁ? ମତେ ଲାଗୁଛି ଅନ୍ତରା ଅଜୟକୁ ବାହା ହେଇଥିଲେ ବହୁତ ଭଲ ହେଇଥାନ୍ତା, ସେଠି ସେ ଖୁସିରେ ଥାନ୍ତା।
ମୁଁ ବି ବହୁତ ଚେଷ୍ଟା କରିଥିଲି ମା, ସେଇଥିପାଇଁ ଅଜୟଙ୍କୁ ନେଇକି ବେଦୀରେ ବି ବସେଇଥିଲି, କିନ୍ତୁ କ'ଣ କରିବା, ମଣିଷର କଥା ଗୋଟେ ପଟେ ହେଲେ ଭାଗ୍ୟ ଆଉ ଗୋଟେ ପଟେ। ଅନ୍ତରାଙ୍କ ଭାଗ୍ୟରେ କ'ଣ ଅଛି ସେଟା କେବଳ ମା ଅମ୍ବିକା ହିଁ ଜାଣନ୍ତି।
ଅନ୍ତରା।
ହଁ ମମି।
ଏଠିକା। କୁଆଡ଼େ ଯାଇଥିଲୁ? ରୋହିତ ଯେତେବେଳେ କହିଲା ତୁ ତୋ ରୁମ୍ରେ ନାହୁଁ ବୋଲି, ମୁଁ ତାକୁ କହିଲି ତୁ ଏଇ ପାଖାପାଖି କୋଉଠି ଥିବୁ। ଦେଖିଲା ବେଳକୁ ଏତେ ଲେଟ୍ ହେଲା। ମୁଁ ତୋତେ ଫୋନ୍ ବି କଲି, କିନ୍ତୁ ତୁ ତୋ ଫୋନ୍ ଘରେ ଛାଡ଼ିକି ଯାଇଛୁ। ସତ କହ ଅନ୍ତରା, ତୁ କୁଆଡ଼େ ଯାଇଥିଲୁ?
ମମି, ମୁଁ ଆମ ଘରକୁ ଯାଇଥିଲି।
କ'ଣ କହିଲୁ? ତୁ ତମ ଘରକୁ ଯାଇଥିଲୁ? ଏତେ ବାଟ ତୁ ଗଲୁ କେମିତି?
ମମି, ଆକ୍ଚୁଆଲି ମୁଁ ଅଟୋରେ ଗଲି।
ଅଟୋରେ ଯିବା କ'ଣ ଦରକାର ଥିଲା? ତୋର ଯଦି ଘରକୁ ଯିବାକୁ ଇଚ୍ଛା ହେଲା ତାହେଲେ ତୁ ମତେ କହିଥାନ୍ତୁ, ମୁଁ ଡ୍ରାଇଭର ସହିତ ତତେ ତମ ଘରକୁ ପଠେଇ ଦେଇଥାନ୍ତି। ତୁ ମତେ ନ କହି କେମିତି ବାହାରକୁ ଚାଲିଗଲୁ ଅନ୍ତରା?
ସରି ମମି।
ଦେଖ ଅନ୍ତରା, ତୁ ତୋ ଘରକୁ ଯାଇ ବହୁତ ବଡ଼ ଭୁଲ କରିଛୁ ବୋଲି ମୁଁ ତତେ କହୁନି। ତୁ ଯଦି ମତେ କହିକି ଯାଇଥାନ୍ତୁ ତାହେଲେ ମୁଁ ଏତେ ବ୍ୟସ୍ତ ହେଇନଥାନ୍ତି। ତୁ କୁଆଡ଼େ ଗଲୁ ଭାବିକି ରୋହିତ ବହୁତ ଟେନସନରେ ଅଛି। ତୁ କ'ଣ ଜାଣିନୁ ଅଷ୍ଟମଙ୍ଗଳା ଆଗରୁ ବୋହୂ ତା ବାପ ଘରକୁ ଯାଏନି? ଏକଥା ତୋ ମା କି ଜେଜେମା କହିଥିବେ ନା?
ମୋର ଭୁଲ ହେଇଯାଇଛି ମମି, ମୁଁ ଆଉ ଏମିତି କେବେ ବି କରିବିନି।
ହଉ ହେଲା, ରୋହିତ ବହୁତ ଟେନସନରେ ଅଛି, ସେ ତତେ ତୋ ରୁମରେ ୱେଟ୍ କରିଛି, ଯା।
ହଁ।
କୁଆଡ଼େ ଯାଇଥିଲ ଅନ୍ତରା? ଅନ୍ତରା, ତମେ କୁଆଡ଼େ ଯାଇଥିଲ? ମୋ ଟେନସନ ତମକୁ ଦେଖାଯାଉନି? ମୁଁ ତମକୁ କିଛି ପଚାରୁଛି ଅନ୍ତରା, କୁଆଡ଼େ ଯାଇଥିଲ ତମେ?
ଭାଉଜଙ୍କ ପାଖକୁ ଯାଇଥିଲି।
କାଇଁ, ହଠାତ୍ ଭାଉଜଙ୍କ ପାଖରେ ଏମିତି କି କାମ ପଡ଼ିଗଲା ଯେ ଭାଉଜଙ୍କୁ ଦେଖା କରିବାକୁ ଚାଲିଗଲ?
ନାଇଁ, ଏମିତି ତାଙ୍କ କଥା ମନେ ପଡ଼ିଲା ସେଥିପାଇଁ।
ମିଛ କହୁଛ ତମେ, ମିଛ କହୁଛ। ଭାଉଜଙ୍କ ପାଖକୁ ଯାଇନଥିଲ ତମେ, ତମେ ଅଜୟ ପାଖକୁ ଯାଇଥିଲ। ନା ନୁହେଁ, ହଁ, ତମେ ଅଜୟକୁ ଦେଖା କରିବାକୁ ଯାଇଥିଲ। କୁହ ଅନ୍ତରା, ତମେ ଅଜୟ ପାଖକୁ କଣ ପାଇଁ ଯାଇଥିଲ? କାଇଁ ଯାଇଥିଲ ଅନ୍ତରା, କାଇଁ ଯାଇଥିଲ?
ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ ଭାଉଜଙ୍କୁ ଦେଖା କରିବାକୁ ଯାଇଥିଲି। ହେଲେ ଭାଉଜ ଘରେ ନଥିଲେ। ଘରେ ମମି ଆଉ ଜେଜେମା ବି ଥିଲେ, ମୁଁ ତାଙ୍କୁ ଦେଖା କରିଛି। ଆପଣଙ୍କର ଯଦି ଅବିଶ୍ୱାସ ହଉଛି ତାହେଲେ ଆପଣ ଘରକୁ ଫୋନ କରି ପଚାରି ଦିଅନ୍ତୁ, ସେମାନେ କହିଦେବେ ମୁଁ ଯାଇଥିଲି ବୋଲି।
ମୋର କାହାକୁ ପଚାରିବା ଦରକାର ନାହିଁ, କାହାକୁ ପଚାରିବା ଦରକାର ନାହିଁ। ମତେ ଖାଲି ଗୋଟେ କଥା କୁହ, ମୋ ବିନା ପରମିଶନରେ ତମେ ଏ ଘରୁ ଗଲ କେମିତି?
ହଉ, ମୋର ଭୁଲ ହେଇଯାଇଛି, ଆଉ କେବେ ବି ଯିବିନି।
ଯିବନି କି ସେ ଦୁର୍ଗାର ନାଁ ମୋ ଆଗରେ ଧରିବନି। ସବୁଠୁ ବଡ଼ ଭିଲେନ ହଉଛି ସେଇ ଦୁର୍ଗା, ସବୁଠୁ ବଡ଼ ଖରାପ ସ୍ତ୍ରୀ ଲୋକ ସେ। ତା ନାଁ ଶୁଣିଲେ କି ତାକୁ ଦେଖିଲେ ମୋ ଦେହରେ ନିଆଁ ଜଳିଯାଏ।
ଆପଣ ତାଙ୍କ ବିଷୟରେ କାହିଁକି ଏମିତି କହୁଛନ୍ତି? ଭାଉଜ ସେମିତି ନୁହନ୍ତି, ସେ ବହୁତ ଭଲ।
ଚୁପ୍ କର। ସବୁଠୁ ବଡ଼ ଭିଲେନ ହଉଛି ସେଇ ଦୁର୍ଗା, ସବୁଠୁ ବଡ଼ ଖରାପ ସ୍ତ୍ରୀ ଲୋକ ସେ। ତା ନାଁ ଶୁଣିଲେ କି ତାକୁ ଦେଖିଲେ ମୋ ଦେହରେ ନିଆଁ ଜଳିଯାଏ।
ଆପଣ ତାଙ୍କ ବିଷୟରେ କାହିଁକି ଏମିତି କହୁଛନ୍ତି? ଭାଉଜ ସେମିତି ନୁହନ୍ତି, ସେ ବହୁତ ଭଲ।
ଚୁପ୍ କର, ଚୁପ୍ କର କହୁଛି। ମୁଁ ଯାହାକୁ ଖରାପ ବୋଲି କହୁଛି ତାକୁ ଭଲ କହିବାର ଭୁଲ ଯେମିତି ତମେ ଆଉ କେବେ ବି ନ କର। ଦୁର୍ଗା ତମର ବାହାଘର ଅଜୟ ସହିତ କରିବାକୁ ଚାହୁଁଥିଲା। ମୋର ଆସିବାରେ ଟିକେ ଲେଟ୍ ହେଇଗଲା ବୋଲି ସେ ଅଜୟକୁ ନେଇକି ବେଦିରେ ବସେଇଦେଲା। ସେଇଥିପାଇଁ ନା, ସେଇଥିପାଇଁ ତମେ ଦୁର୍ଗାକୁ ବହୁତ ଭଲ କହୁଛ? ଦୁର୍ଗା ଭଳିଆ ଲୋକ ମୋ ଆଖିରେ ଆଉ ଏ ସମାଜ ଆଖିରେ କଳଙ୍କିନୀ, ଚରିତ୍ରହୀନା। ଚରିତ୍ର ବୋଲି ସେମାନଙ୍କର କିଛି ନଥାଏ। ମତେ ଲାଗୁଛି ସେ ଦୁର୍ଗାର ଆଉ କାହା ସହିତ ନିଶ୍ଚୟ ଆଫେୟାର ଥିବ। ସେଇଥିପାଇଁ ତମ ସହିତ ମୋ ବାହାଘର ଫିକ୍ସ ହେଇଛି ଜାଣିବା ସତ୍ତ୍ୱେ ସେ ଅଜୟ ସହିତ ତମର ବାହାଘର କରିବାକୁ ବସିଥିଲା।
ନା, ଆପଣ ଯାହା କହୁଛନ୍ତି ଭୁଲ କହୁଛନ୍ତି। ମୋ ଭାଉଜଙ୍କର ଚରିତ୍ରକୁ ଆକ୍ଷେପ କରିବାର ଆପଣଙ୍କର ଅଧିକାର ନାହିଁ।
ଭୁଲରେ ବି ଆଉ ଦିନେ ବି ଯଦି ତମେ ମୋ ଆଗରେ ସେ ଦୁର୍ଗାର ପ୍ରଶଂସା କର, ମୋଠୁ ଖରାପ ଆଉ କେହି ବି ହେବେନି, କେହି ବି ନୁହେଁ। ଆଜିଠୁ ସେ ଘରକୁ ଯିବା ତମର ବନ୍ଦ। ସେ ଘର ସହିତ, ସେ ସ୍ତ୍ରୀ ଲୋକ ସହିତ ତମର କୌଣସି ସମ୍ପର୍କ ନାହିଁ। ତା ସହିତ ତମେ କଥା ବି ହବନି। ସେ ଫୋନ କଲେ ତମେ ଉଠାଇବନି କି ତମେ ବି ତାକୁ ଫୋନ କରିବନି।
ଆପଣଙ୍କର କଥା ମୁଁ ରଖିପାରିବିନି। ମୁଁ ମୋ ଭାଉଜଙ୍କ ସହିତ ସମ୍ପର୍କ କାଟି ପାରିବିନି।
କଣ କହିଲ? ସମ୍ପର୍କ କାଟି ପାରିବନି? ମୋ ମୁହଁ ଉପରେ ତମେ ଜବାବ ଦଉଛ? ମୋ ମୁହଁ ଉପରେ? ମୋ ମୁହଁ ଉପରେ ଜବାବ ଦଉଛ? ନାଇଁ, ମୋ ମୁହଁରେ ଜବାବ ଦଉଛ? ମୋ ମୁହଁରେ? ଦେଖ, ଆ ପରଠୁ ମୋ ମୁହଁରେ ଜବାବ ଦେବାକୁ ଯେମିତି ତମେ ସାହସ ନ କର। ମୋ ମୁହଁରେ ଜବାବ ଦଉଛି।
ଦୁର୍ଗା, ଦୁର୍ଗା, ତୁ ମୋ ପାଖରେ ବସିଛୁ। ମତେ ଲାଗିଲା ମା ଅମ୍ବିକା ଯେମିତି ମୋ ପାଖରେ ବସି ମୋ ମୁଣ୍ଡ ଆଉଁସି ଦଉଛନ୍ତି।
ହଉ, ବେଶୀ କଥାବାର୍ତ୍ତା କରିବା ଦରକାର ନାହିଁ। ଡାକ୍ତର ବାବୁ କ'ଣ କହିଲେ ତୁ ଶୁଣିପାରିଲୁନି? ତୋର ବିଶ୍ରାମ ଦରକାର। ତୁ ଏବେ ଖାଲି ବିଶ୍ରାମ କରିବୁ, ଘର କାମ କିଛି ବି କରିବା ଦରକାର ନାହିଁ। ଘରେ ତ ଜେଜେମା ଅଛନ୍ତି, ସେ ଘର କାମ କରିଦେବେ। ତୁ 2-3 ଦିନ ଏମିତି ବିଶ୍ରାମ କର।
ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ ମା? ମୋର କିଛି ବି ହବନି। ଦୁର୍ଗା, ତୁ କିଛି ଖାଇଲୁ ନା ନାଇଁ? ତୁ ଆସୁଛୁ ଯେ ମୁଁ ତ ଖାଇବା ପିଇବା କଥା କିଛି ବି ବୁଝିପାରୁନି।
ମା, ଏଇଟା ହଉଛି ମୋ ଘର। ମୁଁ ଏଠି କୁଣିଆ ନୁହଁ, ନିଜେ ବାଢ଼ିକି ଖାଇପାରିବି। ତା ଛଡ଼ା ମୁଁ ସେତେବେଳଠୁ ଆସିଲିଣି, ନ ଖାଇକି କ'ଣ ବସି ରହିଛି ବୋଲି ତୁ ଭାବୁଛୁ? ଜେଜେମା ମତେ ମାଟି ହାଣ୍ଡି ପଖାଳ ଆଉ ତୋ ହାତ ତିଆରି କୋଳି ଆଚାର ଦେଲେ, ପେଟ ପୁରେଇକି ଖାଇଲି। ସତରେ ମା, ଏତେ ଦିନ ପରେ ଘରେ ଖାଇକି ମତେ ବହୁତ ଭଲ ଲାଗିଲା।
ଦୁର୍ଗା, ରାତି ହେଇଗଲାଣି, ବାହାର ଯିବା।
ଦୁର୍ଗା କ'ଣ ଏତେ ଶୀଘ୍ର ପଳେଇବ?
ହଁ, ଆରେ ରାତି ହେଇଗଲାଣି ଅନୁ, ଦୁର୍ଗାକୁ ଫେରିବାକୁ ପଡ଼ିବ, ନହେଲେ ସିଆଡ଼େ ସୂର୍ଯ୍ୟ ବ୍ୟସ୍ତ ହେଇ ପଡ଼ିବ ଯେ।
ମୁଁ ସିନା କହୁଛି, ହେଲେ ମୁଁ କ'ଣ ଚାହିଁଲେ ତୋତେ ଅଟକି ରଖିପାରିବି? ଏବେ ତୋର ନିଜ ଘର ସଂସାର ଅଛି, ତୋତେ ଯେମିତି ହେଲେ ଯିବାକୁ ପଡିବ।
ତୁ ଜମା ବି ଚିନ୍ତା କରନି ମା, ମୁଁ 2-4 ଦିନ ଛାଡ଼ିକି ପୁଣି ଥରେ ଆସିବି। ଆଉ ହଁ, ତତେ ମୁଁ ଯାହା କହିଲି ସବୁ ସେଇଆ କରିବୁ। ଠିକ ସମୟରେ ଔଷଧ ଖାଇବୁ ଆଉ ବିଶ୍ରାମ ନେବୁ, ବୁଝିଲୁ? ମୁଁ ଜେଜେମାକୁ ଫୋନ କରି ପଚାରିବି, ଆଉ ତୁ ଯଦି ଔଷଧ ନ ଖାଇଥିବୁ ତାହେଲେ ତୋ କଥା ମୁଁ ଆସିଲେ ବୁଝିବି। ମୁଁ ଆସୁଛି ମା।